କଂଗ୍ରେସର କାର୍ଯ୍ୟକାରୀ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଲୋକସଭା ନିର୍ବାଚନ ପାଇଁ କେଉଁ ଦଳ ସହ କଂଗ୍ରେସ ମେଣ୍ଟ କରିବ ସେ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସମାନ ବିଚାରଧାରା ସହ ଦଳ ମେଣ୍ଟ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଏନେଇ ସମସ୍ତ ନିଷ୍ପତ୍ତି ନେବେ ରାହୁଲ ଗାନ୍ଧୀ। ସେଭଳି ଲୋକସଭା ନିର୍ବାଚନରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶରେ ରାଲି ଓ ଜନସଭା କରିବେ ବୋଲି ନିଷ୍ପତ୍ତି ହୋଇଛି। ବୈଠକରେ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମୋଦି ସରକାର ଉପରେ ବର୍ଷିଥିଲେ। ୟୁପିଏ ସରକାର ସମୟରେ ଉପଲବ୍ଧିକୁ ନେଇ ଲୋକଙ୍କ ପାଖକୁ ଯିବାକୁ ନେତା ଓ କର୍ମୀଙ୍କୁ କହିଥିଲେ ମନମୋହନ ସିଂ। ଏଥିସମେତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରି ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ନେତାଏ। ଦୀର୍ଘ 58 ବର୍ଷ ପରେ ଗୁଜରାଟର ଅହମ୍ମଦାବାଦର ସାବରମତୀ ଗାନ୍ଧୀ ଆଶ୍ରମରେ ବସିଥିଲା କଂଗ୍ରେସର କାର୍ଯ୍ୟକାରୀ କମିଟି ବୈଠକ। ଏଥିରେ କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ବୈଠକ ପୂର୍ବରୁ ବାପୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସମସ୍ତ ନେତାଏ।
मोदी जी डिस्ट्रैक्ट करने की कोशिश करते हैं, बट बेसिक फीलिंग देश में युवाओं के दिल में है, बिना रोजगार के देश आगे नहीं जा सकता और हिंदुस्तान का युवा काम करना चाहता है, वो कोई फ्री में कुछ नहीं चाहता।